ବର୍ତ୍ତମାନ ଦେଖିପାରୁଥିବେ ଆମେ ବିଲକୁ ଯାଉଛୁ ଚା ଆଉ ପାଣି ନେଇକି। ବିଲରେ ମୂଲିଆ ଲାଗିଛନ୍ତି ଆଉ ମୋ ବୋଉ ମଧ୍ୟ ବି କାମ କରୁଛି ବିଲରେ। ଆମେ ଯାଉଛୁ ଚା ଆଉ ପାଣି ନେଇ, ବିଲରେ ମୂଲିଆ ଲାଗିଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ କାଦୁଅ ପାଣି। ଆଉ ବର୍ଷା ବି ଆଜି ସକାଳୁ ବହୁତ ଜୋରସେ ବର୍ଷା ଲାଗି ରହିଛି। ଦେଖିପାରୁଥିବେ କେତେ କାଦୁଅ ଭିତରେ ଆମେ ପଶିକି ଯାଉଛୁ। ବିଲ କାମ ଚାଲିଛି ଆମର। ମୁଁ କହୁଥିଲି 2 ଦିନ ପରେ ଯେଉଁ ଆମର ବିଲ କାମ ହେବ, ଏଇ ଚାଲିଛି, ଦେଖିପାରୁଥିବେ। ବର୍ତ୍ତମାନ ଚା ଆଉ ପାଣି ବର୍ତ୍ତମାନ ନେଇକି ଆମେ ଆସିଗଲୁ। ଆଜ୍ଞା ମୂଲିଆ ଖାଇବେ ଆଉ ଅଳ୍ପ ସମୟ ଭିତରେ ମଧ୍ୟ ଜଳଖିଆ ମଧ୍ୟ ଖାଇବେ। ଏ ଦେଖିପାରୁଥିବେ ସେଠି କାମ ଚାଲିଛି। ଆଉ ବର୍ଷା ବହୁତ ଜୋରସେ ହେଉଛି। ଚା ଟିକେ ନେଇଗଲେ ଶୀତ ମଧ୍ୟ କମିଯିବ, ସେଥିପାଇଁ ଆମେ ଚାର ବ୍ୟବସ୍ଥା କରିଛୁ। ଆଉ ଦେଖିପାରୁଥିବେ ଏଠି କାମ ଚାଲିଛି। ସକାଳୁ ବର୍ଷା ମଧ୍ୟ ହେଉଛି ଝିପିଝିପି। ଆଉ ମୋର ମଧ୍ୟ ଆଜି କାମ ନଥିବାରୁ ମୁଁ ମଧ୍ୟ ବିଲକୁ ଆସିଛି ଆଜି ଚା ନେଇକି ବୋଉଙ୍କ ପାଖକୁ। ଏ ଦେଖିପାରୁଥିବେ, ଚା ପିଇ ଦେଇକିରି ଆଉ ଅଳ୍ପ ସମୟ ପରେ ମଧ୍ୟ ଜଳଖିଆ ମଧ୍ୟ ଖାଇବେ। ଏ ଦେଖିପାରୁଥିବେ ଏବେ ଏ ଯେଉଁ ଉପାଡ଼ୁଛି ସେ ମୋ ବୋଉ, ଆଉ ତାଙ୍କ ସାଇଡ଼୍ରେ ଯେ ପକ୍ଷିଆ କରି ସେ ହେଉଛି ମୋ ଭାଉଜ। ଆଉ ଇଏ ଆମ ମିସେସ୍ ମଧ୍ୟ ଆସିଛନ୍ତି ଚା ନେଇକି, ଦେଖିପାରୁଥିବେ। ତାର ହେଉଛି ଚା ମୁଖ୍ୟ। ଦେଖ, ଇଏ ମୋ ବୋଉ, ତାର ହେଉଛି ଚା ମୁଖ୍ୟ। ତ ଖାଇବାକୁ ନ ଦିଅ ବରଂ ଚା ଦେଇ ଚାଲିଥାଅ। ଏଠି ଚା ପିଆ ଚାଲିଛି। ଦେଖିପାରୁଥିବେ ବିଲ କାମ ତ ବହୁତ କଷ୍ଟ, ଯିଏ କରେ ସେ ଜାଣିଛି ବିଲର ମହତ୍ଵ କେତେ। ଏ ଦେଖିପାରୁଥିବେ ବର୍ଷା ବି ପଡ଼ୁଛି। ଆମେ ଆସିଛୁ ବିଲକୁ, ଆମର କାମ ଚାଲିଛି।